Hi friends, good morning, welcome back to my channel Prabhasini Odia lifestyle. ସାଙ୍ଗମାନେ, ଆପଣ ସବୁ କେମିତି ଅଛନ୍ତି? ମୁଁ ତ ବହୁତ ବଢ଼ିଆ ଅଛି। ଦେଖ, ଆଜି ମୁଁ ବସି ଯାଇଛି ଭାଇଙ୍କ ପାଖରେ। କହିଦିଅ ଭାଇ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ।
Good morning.
କାହାକୁ?
ସମସ୍ତଙ୍କୁ।
ହେଲା, ଗୁଡ୍ ମର୍ଣ୍ଣିଂ କହିଦେଲେ। ଆଉ ଦେଖୁଛନ୍ତି ମୋବାଇଲ। ମାଲକାନଗିରିରେ ମୁଖ୍ୟମନ୍ତ୍ରୀ ଆସୁଛନ୍ତି। କୋଉଦିନ ଆସିବେ? କାଲି ଆସିଥିଲେ। କାଲି ତ କହୁଥିଲେ, ମୁଁ ଏଲଭି ଷ୍ଟାର୍ଟ ଆଡ଼ୁ ଆସିଥିଲେ। ହେଲିକପ୍ଟର ଗୋଟେ ଗଲା ନା କାଲି। ଆଜି ହେଉଛି ସାଙ୍ଗମାନେ ଶୁକ୍ରବାର ବ୍ଲଗଟା। ଆଉ ହେଲିକପ୍ଟର ସାଉଣ୍ଡ ମୁଁ ଶୁଣିଛି ବା, ଏଲଭି ଥିଲା ଆସିକି ହେଲିକପ୍ଟର ସାଉଣ୍ଡଟା ଶୁଣିଲି, ନେଲି ନା ଦେଖିବା ପାଇଁ। ତ ମୁଖ୍ୟମନ୍ତ୍ରୀ ସାର୍ ଆସିଥିଲେ ନା, ହଁ, ବନ୍ୟା ଅଞ୍ଚଳ ଦେଖିବା ପାଇଁ ଆସିଥିଲେ। ଆଉ ନା କଣ, ତମେ ହେଲେ ମୋବାଇଲ ଦେଖିବ ଏବେ ବସିକି ଆଉ ଦେଖୁଥାଅ। ଚାଲ, ଆମେ ଏବେ ସୁଜି ଖାଇସାରିଲୁ ବ୍ରେକଫାଷ୍ଟରେ, ସୁଜି ଆଉ ଖଟା, ଟମାଟୋ ଖଟା। ତ ଭାଇଙ୍କର ଆହୁରି ଖାସ ଛାଡ଼ିନି, ଖେଁ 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 ଲାଗେଇଛନ୍ତି। ଆଜି ହେଉଛି ସାଙ୍ଗମାନେ ଶୁକ୍ରବାର। ଶୁକ୍ରବାର ତ ଜାଣିଛନ୍ତି ହାଟ। ହାଟ ଦିନରେ ଆମର କ'ଣ ପଳେଇ ଆସିଛି ଦେଖନ୍ତୁ। ହାଟ ଦିନରେ ଆମର ଆସିଛି, ହାଟରୁ ଅଣା ହେଇଛି ବାଇଗଣ ଆଉ ଟମାଟ ଆଉ ବୋଇତାଳୁ। ଏଇଟା ସାଙ୍ଗମାନେ ଦେଖନ୍ତୁ, ଏଇଟା କି ଶାଗ କହିପାରିବେ ସମସ୍ତେ? ତାର କମେଣ୍ଟରେ ଜଣାନ୍ତୁ ଏଇଟା କି ଶାଗ। ଦେଖନ୍ତୁ ଭଲସେ, କମେଣ୍ଟରେ ସିଓର ଜଣାଇବେ। ଏଇଟା ହେଉଛି ଆଳୁ ପିଆଜ ଆସିଯାଇଛି, ଆଳୁ ପିଆଜ ନଥିଲା ଘରେ। ଆଉ ଏଇଟା କି ଶାଗଟା କମେଣ୍ଟରେ ଜଣାଇବେ। ଆମେ ଏଇଟାକୁ କାଞ୍ଜି କରିବୁ ସାଙ୍ଗମାନେ। କିଏ କିଏ କାଞ୍ଜି କରି ଖାଆନ୍ତି କହିବେ, ହେଲା। ଏ ଦେଖନ୍ତୁ, ଆଉ ଏଇଟା ତ ପୁରା କେତେ ସାରା ଅମୃତଭଣ୍ଡା ଦେଖନ୍ତୁ। ଓହୋ ହୋ ହୋ, ସେ ଦେଖିନି ଏତେ ସାରା ଅମୃତଭଣ୍ଡା। ତ ଆଜି ଆକୁ ଗୋଟେ ସନ୍ତୁଳା ହବ ଅମୃତଭଣ୍ଡା, ସେଇଟା ତ କାଞ୍ଜି ହବ ନା କ'ଣ? କହିଦିଅ।
Hi, good morning.
ଦେଖିଲେ, ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଭେରି ଭେରି ଗୁଡ୍ ମର୍ଣ୍ଣିଂ। ଚାଲ, କହିଥିଲି ନା ଆଜି ତୋଳିବା ଟିକେ ଶାଗ ତୋଳିବା ପରା। ଆସ ଟିକେ ଡୁହା ଡୁହା ମୁଁ ଝିକିଛି। ଅପାଙ୍କୁ କହିଲି ଚାଲ ଗେଟ୍ଟା ଖୋଲିବା, ବାରିପଟରୁ ଆଉ ଟିକେ ଡୁହା ତୋଳିବା। ଯୋଉ କଲରା ଶାଗଟା ନା, କହିଲି ଗୁରୁବାର ତ କାଲି ଥିଲା, ପିତା ଖାଇବା ନଥିଲା, ତ ଆଜି ଟିକେ ଦେଖିବା। ସେ ଶାଗ ଯାକ କେତେ ସୁନ୍ଦର ହେଇଛି ନା, ଟିକେ ତୋଳୁ ଭାବ। ପୁରା ମୌସମ ଭଲ ଅଛି, ଟିକେ ଖରା ଅଛି, ଟିକେ ଟିକେ ଜଷ୍ଟ ମେଘୁଆ ହେଇଛି। ଏଇ ଦେଖନ୍ତୁ, ସେପଟେ ଟିକେ ଟିକେ ଜଷ୍ଟ ମେଘୁଆ ହେଇଛି। କଲରା ଶାଗ ଯାକ ମାଳିଛି ନା, ମୁଁ ଏଇଠି ଏତିକି ତୋଳିକି ରଖିଛି, ହେଲା, ଝିକିଛି ଏତିକି। ଚାଲ ଗେଟ୍ ଖୋଲିବା, ପଛପଟେ ଦେଖିବା କେତିକି କ'ଣ ଅଛି, ଦେଖିକି ତୋଳିବା। ଆଉ ତ ଆମ ବାରିଟା, ବାରିପଟଟା ତାଙ୍କ ନଡ଼ିଆ ଗଛଟା ସେଦିନଠୁ ପଡ଼ିଥିଲା, ଏମିତିଆ ପଡ଼ିଛି। ଏଇ ଦେଖନ୍ତୁ, ସେଠି ହେଉଛି ମଟନ ସାଙ୍ଗମାନେ। ହଁ, ଝିକ ଝିକ, ହଁ, ସେମିତି ତ ଝିକିଦବ। ଆଉ ସବୁ ଯାକ ଝିକିକି ଧରିକି ଆସ। ଚାଲ ଝିକିବା। ବଢ଼ିଆ କଷି ଯାକ ତ ଅଛି ଦେଖ, ଇସ୍, ପୁରା କଷି କଷି ଅଛି ସାଙ୍ଗମାନେ ଶାଗ ଯାକ। ଏଟା ଆଜି ପକେଇ ତାକୁ ଗୋଟେ ଖୁଦ କରିବା। ଖୁଦ କଲେ ଦେଖେଇବି ରେସିପିଟା କେମିତି ଟାଇପ୍ର ଖୁଦ ହୁଏ। ଆମେ ତ ଏମିତି ପ୍ରାୟ କରିକି ଖାଇଦେଉ ଖୁଦ କରିକି। ଖୁଦ କରିକି ଖାଇଲେ ନା ଟେଷ୍ଟି ସାଙ୍ଗମାନେ, ହେଲା, ଟେଷ୍ଟି ଟେଷ୍ଟି। ଆମର ସରିଲା, ଏତିକି ହେଇଯିବ ବା। ଏପଟେ ଟିକେ ଝିକି ଦିଅ। ହଁ, କହୁଛନ୍ତି କାନ୍ଥ ଭୁଷୁଡ଼ି ଯିବ। ଆଉ ତାହେଲେ କବାଟ ଦେଦା। ଆଜି ହାଟଟା ନା, ହାଟ ଦିନ ଯଦି ଖୋଲା ରହିଲା ଆମ ଗେଟ୍ଟା, ସାଙ୍ଗମାନେ ଆସିବେ ସବୁ ଭିତରୁ। ତ ସେମାନେ ଗେଟ୍ ଖୋଲିକି ପଳେଇ ଆସୁଛନ୍ତି। ଆଉ ଫ୍ରଣ୍ଟଟା ଅଛି ନା, ଏଇଟା ବାରିପଟଟା, ଫ୍ରଣ୍ଟଟା ଅଛି, ଫ୍ରଣ୍ଟ ଗେଟ୍ ସବୁବେଳେ ଖୋଲା ରହେ। ଆଉ ଏଇଟା ବାରିପଟଟା, ଆଉ ଦି ଆଡ଼ୁ ଗେଟ୍ ରହିଲେ ଆମେ କୁଆଡ଼େ ବି ପାରିବୁନୁ। ଦେଖ, ଏଇଟା ପାଚିଗଲାଣି, ଇଏ ପୁରା ପାଚିକି ଛତିଆ ହେଇଗଲାଣି ପୁରା। ଓହ, କେତେ ସୁନ୍ଦର ହେଇଛି ଏ ୟେଲୋକୁ ରେଡ୍ ରେଡ୍, କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ ସାଙ୍ଗମାନେ। ମାନେ ସେ ଭିତରେ ରହିଯାଇଛି ନା, ଆଉ ଜାଣି ହଉନି। କେତେ ସାରା ଆହୁରି ଅଛି, କେତେ ଯାକ ଅଛି ପାଚି ଯାଇଛି। ଆଁ, କଲରା ଗୋଟେ ଅଛି ନାଇଁ? କାଇଁ କଲରା କାଇଁ? ମୋର ଝଡ଼ିଗଲା, ଝଡ଼ିଗଲା। ହଁ, କଲରା ଗୋଟେ ଅଛି, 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 ଏଇଠି ଅଛି, ହେଲା। ଏଇ ଦେଖ, କଲରାଟେ ଅଛି, ଝଡୁଛି। ଆଉ ଚାଲ, ଏଇଟା ୟେଲୋକୁ ରେଡ୍, ଓ କେତେ ସୁନ୍ଦର ଦେଖାଯାଉଛି ନା କି? ଖାଇଦେବାକୁ ଯେ ପିତା ପିତା କ'ଣ ହବ, ଏ ଗଛ ପଡ଼ିଲେ ତ ହବ, ଆଉ ମଞ୍ଜି ପଡ଼ିଲେ। ଚାଲ, ଅପା ତାର ଡୁହା ଡୁହି ପୁରା ଭାଙ୍ଗିକି ଛତିଆ ବନେଇଦେଲେ। ମୁଁ ସେଇ ପାଖରୁ ହିଁ ଟିକେ ତୋଳିଥିଲି, ଆଉ ସେ ଭିତରକୁ ଯାଇନି। ଏଇଟାରେ ମଧ୍ୟ ଗୋଟେ ଅଛି। ଏଇଠି ଏଇଟାରେ ଗୋଟେ ଗୋଟେ କଲରା ଅଛି। ସେ ଭିତରେ ରହିଯାଉଛି ନା, ଆଉ ସେଥିପାଇଁ। ଏଇଠି କେତେ କଲରା ଅଛି ବାହାରି ପଡ଼ିଲା, କେତେ ସାରା କଲରା ଆମର ସାଙ୍ଗମାନେ ଦେଖିଲେ। କଲରା ନଟା, ଆଉ ସେତିକି ମଞ୍ଜି ପକେଇଦେଲେ ଆହୁରି ହେଇଯିବ ମଧ୍ୟ। ହଁ, ଥାଉ, ସେତିକି ହେଇଯିବ, ଦେଖିବା। ଅପା ପୁରା ହେଇଠି ଆଉ ଗୋଟେ ମଞ୍ଜି ଯାକ କାଟିକି ଆଣ ହରି। ହେଇଠି ଦେଖ, ଏଇଠି ଗୋଟେ ଅଛି କଲରାଟେ ହେଇଠି।
ହଁ, ପାଚିଲାଟା ଏଇଠି କୋଉଠି ଥିଲା ବା ନା ମୋ ଆଖିଟା ନା ନା ଅଛି ଅଛି ବୋଧେ ସେଇଠି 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 ଅଛି। ହଁ, ଏଇଟା ବିହନ, ଏଇଟା ପକେଇଲେ ନା ସବୁ ଗଛ ହବ। ଗଛ ହେଲେ ଆହୁରି ଖାଇବା ଆଉ। ହୁଁ, ଏଇଟା ସବୁ ବିହନ ହବ ଆଉ। ଚାଲ, ଆଜି ତ ଆମର କପଡ଼ା ପତ୍ର ଧୋଇକି ମଧ୍ୟ ଶୁଖା ହେଇଗଲାଣି। ଏ ଜାଗା ସବୁ ଓଳେଇକି ହିଁ ଧୋଇବା ଆଉ ନା କ'ଣ? ହଁ, କାଢ଼ିବା, ଓଳେଇବା ତାକୁ, ତାପରେ ଧୋଇବା ହେଲା। ସବୁ ଓଳେଇକି ସାଇଜ କରିବା। ଡଙ୍କ ଡୁହା ଫୁଆ ସବୁ ଓଳେଇ ଧରିକି ପଳେଇ ଆସିଲୁ ସାଙ୍ଗମାନେ ହେଲା। ଚାଲ, ଓଳେଇବୁ, ତାପରେ ଖୁଦ କରିବୁ। ଖୁଦ କଲେ ଆସିକି ଦେଖେଇବି ସାଙ୍ଗମାନେ। ଏମିତି ଛୋଟ ଛୋଟ ପତ୍ର ଯାକ, ଏଇ ଛୋଟ ଛୋଟ ପତ୍ର ଯାକ କାଢ଼ିବାକୁ ହେଉଛି। ଆହୁରି ସେଟା କହିପାରିବେ କି ଶାଗ ତ କହିବେ, କାଞ୍ଜି କରନ୍ତି କହିବେ ଯେ କମେଣ୍ଟରେ ନା କ'ଣ? ବାଡ଼ିରେ ଫ୍ରିରେ ମିଳୁଛି, କ'ଣ ପାଇଁ ଖାଇବୁନୁ? ପିତା ଟିକେ, ପିତା ଟିକେ ଆଜି ଖାଇବୁ। କଲରା ତ ଅଲରେଡ଼ି ଆମେ ଖାଉ, ଶାଗ ମଧ୍ୟ ଆମ ଫେଭରେଟ୍ ସାଙ୍ଗମାନେ ହେଲା। ଶାଗକୁ କିଏ କେମିତି ପିଠଉ ଭଜା କଲେ ମୋତେ ଭଲ ଲାଗିବ। ତ ଆମେ ପ୍ରାୟ ଖୁଦ କରି ଖାଇଦେଉ, ପିଠଉ ଭାଜିଲେ ମଧ୍ୟ ହେବ। ଓହୋ, କେତେଟା କଲରା ବାହାରିଲାଣି। ଆଉ ଦେଖ, ଏଇଟା ଦେଖ, ଏ ମା, କେମିତି ପୋକ ଦେଖ, ପୋକଟାକୁ ଦେଖ, ପୋକଟାକୁ କେତେ ସୁନ୍ଦର ସେ ଚାଲୁଛି। ହଁ, କାଙ୍କଡ଼, କାଙ୍କଡ଼, କାଙ୍କଡ଼। ଇ ମା, କେମିତି ଚାଲୁଛି ଦେଖ, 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 କେମିତି ସେ ହେଇଛି। ଆଁ, ଏଇ ଦେଖ, ନାଇଁ ନା, ଏଠିକି ଛୋଟିଆଟେ ଟୁଇଁଟେ ବା, କ୍ୟାମେରା ଜୁମ୍ କରି ଦେଖେଇଛି ତ ସେମିତି ଅଛି। ଦେଖ, ଦେଖିଲ? ଇଏ ମା, ଦେଖ, କିଏ କେବେ ଦେଖିନଥିବ କଲରା ଗଛର ପୋକ। ଝିଙ୍କ ପରା ଅଛି, ଝିଙ୍କ, ଝିଙ୍କ କେତେ ସୁନ୍ଦର ଅଛି। ଆ ନାଇଁ, କୁଆଡ଼େ ଗଲା? ଏଇଠି, ଏଇଠି ଭିତରେ ବସି ଯାଉଛି ହେଲା। ପୋକଟା ଏଇ ପୁରା ଝିଙ୍କ ପୁରା ଅଛି, ଛୋଟ ଛୋଟଟା ପୁରା ଝିଙ୍କ ପୁରା ଅଛି। ଚାଲ, ଟିକେ ସବୁ ହେଇଗଲା ପରେ କରିବା। ବୋଉ ପଚାରୁଛନ୍ତି କୋଉଠୁ ଆଣିଲ? ଗଛ ତୋଳିଲୁ, ଗଛରୁ ଆଜି କାଲା ପରା। ଆଉ କୋଉଠୁ ତୋଳିଲୁ କୋଉଠୁ? ଆଉ କୋଉଠୁ କିଏ ଆଣିଲା ନା କଣ? ଗଛ ତୋଳିଥିଲୁ ସେଠୁ ବାରିରୁ। ଏଇ ଦେଖନ୍ତୁ ସାଙ୍ଗମାନେ, ଆମର ଆସିଲା ଆଜି ହାଟ ନା, ବାପା ଧରିକି ଆଇଲେ ହାଟରୁ ଶୁଖୁଆ। କି କି ଶୁଖୁଆ ଦେଖ ତ।
ଚିଙ୍ଗୁଡ଼ି ଶୁଖୁଆ, ପଥରମୁଣ୍ଡି।
ହୁଁ? ପଥରମୁଣ୍ଡି ମୋ ଫେଭରେଟ୍। ପଥରମୁଣ୍ଡି କେବେଠୁ ଖାଇନି ମୁଁ ପଥରମୁଣ୍ଡି। ଦେଖିବା ଆଜି ଖାଇବା ଆଉ ପଥରମୁଣ୍ଡି। ଦେଖିଲେ ପଥରମୁଣ୍ଡି ନା? ବୋଉ କେମିତି ସେଟାକୁ ଶୁଣୁଛନ୍ତି, କେମିତି ଭଲ ବାସ୍ନା ହଉଛି। ଆଉ ଏଇଟା ଚିଙ୍ଗୁଡ଼ି, ଚିଙ୍ଗୁଡ଼ି, ଚିଙ୍ଗୁଡ଼ି ଶୁଖୁଆ। ତ ଚିଙ୍ଗୁଡ଼ି ଶୁଖୁଆ ଘାଣ୍ଟ ଆଉ ଏଇଟା ପଥରମୁଣ୍ଡି ଭଜା ହବ ପଖାଳ ସାଙ୍ଗରେ, ନହେଲେ ଡାଲି ଭାତ ଶୁଖିଲା ଶୁଖିଲା ହେଇଥିବ, ଗରମ ଗରମ ଖାଇଲେ କେମିତି ଲାଗେ ଯେ ସାଙ୍ଗମାନେ, ନା କଣ?
ନହେଲେ କାଞ୍ଜି ଶୁଖୁଆ।
ହୁଁ, ଚିଙ୍ଗୁଡ଼ି ଶୁଖୁଆ କାଞ୍ଜି ଆଉ ଚିଙ୍ଗୁଡ଼ି ଡାଲମା ନାଇଁ କି? ଆମେ କେବେ ଚିଙ୍ଗୁଡ଼ି ଶୁଖୁଆ ଆମ ଘରେ କେବେ କାଞ୍ଜି ହେଇନି। ତ ବୋଉ କହିଥିଲେ କାଞ୍ଜି ହେଉଛି ତ ମୁଁ ସେଇଠୁ ଜାଣିଲି ଚିଙ୍ଗୁଡ଼ି ଶୁଖୁଆ ମଧ୍ୟ କାଞ୍ଜି ହେଉଛି ବୋଲି ହେଲା। ହେଲେ ଆମ ବାପା ଘରେ କେବେ କରନ୍ତିନି କି ମୁଁ ଜାଣିନି ହେଲା। ଚାଲ, ଆସିଲା ଶୁଖୁଆ। ଶୁଖୁଆ ହାଟ ଦିନ ହେଲେ ପ୍ରାୟ ସବୁ ପଳେଇ ଆସେ ଘରକୁ। ଶୁଖୁଆ ସବୁ ପନିପରିବା ସବୁ ତ ଆଲରା ହେଇ ପଡ଼ିଛି, ହବ ଆଉ କ'ଣ କରିବା। ଚାଲ, ଏତେ ସାରା କାମ। କେମିତି ହାଟ ଦେଖିଲେ ତ ହାଟ ଏଇଟା ଲାଖି ଯାଇଛି, ଉଠୁଛି ଆମର ଫରଫର ହେଇକି ଜାତୀୟ ପତାକାଟା ଦେଖିଲେ ତ। ହାଟ ରୋଡ଼ କେମିତି ହାଟ ଆମର ଏଇଠୁ ହିଁ ପୁରା ହାଟ ଷ୍ଟାର୍ଟ। ସିଧା କରିଦେଲି, ଜାତୀୟ ପତାକା ଫରଫର ହେଇକି ଉଡ଼ିଲା। ତ ସବୁ ଆଉ ମାଟି ହାଣ୍ଡି ସବୁ ବିକା ହେଉଛି ଦେଖିଲ। ପୂଜା ଦୋକାନ ପୁରା ପାଖରେ ହିଁ, ମୟୂର ଯାହା ଯାହା ପୂଜା ସାମାନ ଏଠି ବିକ୍ରି ହେଉଛି ଆଉ ଆଙ୍କ ଦୋକାନରେ। ଆଉ ଚାଲ, ଏବେ ଜାତୀୟ ପତାକାଟା ଠିକ୍ ସେ ହେଇଗଲା। ଅପଲୋଡ଼ ପାଇଁ ଆସିଥିଲି ନା, ଅପଲୋଡ଼ କରିବାକୁ ଆସିଥିଲି ବୋଲି ଟିକେ ଦେଖେଇଦେଲି ଆପଣମାନଙ୍କୁ। ଆଉ ଚାଲନ୍ତୁ ଯିବା।
ଦେଖନ୍ତୁ ସାଙ୍ଗମାନେ, ଶାଗ ଜଣା ହେଇଥିଲା ନା, ଯାହା ହେଉଛି କାଉଁରିଆ ଶାଗ ଜଣା ହେଇଥିଲା। ଏଇଟା ଧୋଇକିରି ପୁରା ଓଳେଇ ସେ ଭଲସେ ଧୁଆ ହେଇଗଲାଣି। କାଞ୍ଜି ଗୋଟେ ହେବ। ଅପା ଛଡ଼େଇ ଦେଉଛନ୍ତି ରସୁଣ ସାଙ୍ଗମାନେ, କାଞ୍ଜିରେ ଫୁଟଣ ହେବ। ତ ଆମର ଅଲରେଡ଼ି କାଞ୍ଜି ବସି ସାରିଲାଣି। ତ ଚାଲନ୍ତୁ ଦେଖେଇବି, ବାରିପଟେ ଯିବା। ଏଇଠି ତ ଆଉ ଅଧା ମାନେ ଶାଗଟା ଆଉ ଅଧା ଧୋଇକି ରଖାହେଇଛି। ଆଉ ଏଇଠି ତ ଯେଉଁ ବାପା ଆଣିଥିଲେ ନା ଶୁଖୁଆ, ପଥରମୁଣ୍ଡି, ଚିଙ୍ଗୁଡ଼ି, ଟିକେ ଖରା ହେଉଛି ନା ଆଜି, ତାକୁ ଭଲସେ ଶୁଖା ହେଇଯାଇଛି। ତ ବୋଉ ଗୋଳଉଛନ୍ତି ଶୁଖୁଆ। ଗୋଟେ ଶୁଖୁଆ ମାଡ଼ ଆଜି ହେବ, ଶୁଖୁଆଟେ ହେବ, କାଞ୍ଜିଟେ ହେବ, ଏହିପରି ସବୁ ହେବ। ସାଙ୍ଗମାନେ, କିଏ ଖାଇବେ ଆମ ଘରକୁ ଚାଲି ଆସନ୍ତୁ ଫଟାଫଟ। ବୋଉ ଗୋଳେଇ ଦେଲେ ତ ଖଡ଼ଖଡ଼ିଆ କରି ଭାଜିବା ଆଉ କ'ଣ, ତାପରେ ତ ଚାଲିବ ଗାଡ଼ି। ହାପୁରି ହାପୁରି ଖାଇବା ସାଙ୍ଗମାନେ, କାଞ୍ଜିକୁ ଶୁଖୁଆ ଭଜା। ଏଠି ତ ଅମୃତଭଣ୍ଡା ଆସିଥିଲା ସାଙ୍ଗମାନେ, ଅମୃତଭଣ୍ଡା ଧୋଇକିରି ଅଲରେଡ଼ି ମାନେ କ୍ଷୀର କ୍ଷୀର ଅଂଶଟା ଥାଏ ନା ତାର, ସେଥିପାଇଁ ତାକୁ ଧୁଆ ହେଇଯାଇଛି। ତ ଏଇଠି ମୁଁ ଶାଗ ଦେଖନ୍ତୁ, ଯେଉଁ ଶାଗ ତୋଳା ହେଲା ନା, ଶାଗଟାକୁ ମୁଁ ପାଣିରେ ଭିଜେଇ କେତେ ସମୟ ରଖିଦେଇଥିଲି। ତାର ବାଲି ଫାଲି ପୋକ ଫୋକ ଥିବ, ଦେଖିଲେ ତ କେତେ ସାରା ପୋକ ଥିଲା। ତାକୁ ପୋକକୁ ଭଲସେ ବାଛିକି ତାକୁ ଏବେ ଧୋଇବୁ। ତ ମୁଁ ଏବେ ଦୁଇଥର ପାଣିରେ ଦୁଇଥର ହିଁ ଧୋଇବା। ଚାଲନ୍ତୁ, ଶାଗଟାକୁ ମୁଁ ଧୋଇଦେବା ଭଲସେ ପୁରା। ତ ମାନେ ରହି ରହିକି ରହି ରହିକି ଧୋଇଦେଲେ ନା ତାର ଭଲ ବାଲି ଅଂଶଟା ଯାହା ଥିବ ପଳେଇଯିବ। ତ ମୁଁ ଏଇପରି ଭାବରେ ଦୁଇଥର ହିଁ ଧୋଇ ଦେଇଥିଲି ଶାଗଟାକୁ ସାଙ୍ଗମାନେ। ଏଇଟା ହେଉଛି କଲରା ଶାଗ, କଲରା ପତ୍ର। ତ ଆପଣମାନଙ୍କୁ କେମିତି କ'ଣ ଇଚ୍ଛା କହିବେ। ଚାଲନ୍ତୁ, ଧୁଆ ସରିଲା, ତାହେଲେ ତ ଶୁଖୁଛି। ଆଜି ତ ଭଲ ପାଗଟେ ଦେଇଛି। ଆଉ ବହୁତ ଏଇପରି କଲରା ମାନେ ଓଳଉଛନ୍ତି ଶୁଖୁଆ। ଚାଲ, ଏରା ସବୁ ଧୁଆଇ ଫଟାଫଟ ନେଲେ ଆଉ କରିବା। ଆଉ ଏଟାକୁ ସାଙ୍ଗମାନେ ଖୁଦ କରାହେବ। ଖୁଦ ପକେଇକି ଏତେ ରେସିପିଟା ଦେଖେଇବି ଆପଣମାନଙ୍କୁ। ଭିଡ଼ିଓରେ ଏମିତି କଣ୍ଟିନ୍ୟୁ କରିଥାନ୍ତୁ, ଦେଖେଇବି, ଆଗକୁ ଆଗକୁ ବନି ରୁହନ୍ତୁ। ଆଉ ଏଠି ତ ପାଣି ଝରିବା ପାଇଁ ମୁଁ ନା ତାକୁ ଟିକେ ଆମେ ଯେଉଁ କାଉଁରିଆ ଶାଗ ରଖିଛି ସେଇଠି ନେଇକି ରଖିଦେବି। ପାଣିଟା ଝରିବ ନା ତାର, ଝରିଲେ ପରେ ହିଁ, ନହେଲେ ପାଣି ସଫା ସଫା ହେଇଯିବ। ତ ଏଇଠି ରଖିନେଲି, ଦେଖନ୍ତୁ ପାଣି ଝରିବ। ତ ଚାଲନ୍ତୁ, ଏଠି ପାଣି ତାର ଝରିବ, ତାପରେ ମୁଁ ତ ସେଠି କାଞ୍ଜି ବସେଇଛି, ଚାଲନ୍ତୁ ଦେଖିବା। ଚାଲ, ଇଏ ତାର ପାଣି ଝରୁ। ଅପା ତ ଏଠି ବସିକି କାଟିଲେଣି ଶାଗକୁ। ମାନେ ଆମେ ସବୁ କାଞ୍ଜି ତ ଅଲରେଡ଼ି ମୁଁ ବସେଇଦେଲିଣି। କାଞ୍ଜି ତୋରାଣୀରେ କଲେ ହେବ ବି ସାଙ୍ଗମାନେ, ଆଉ ଖୁଦରେ ବି ଖାଲି ନର୍ମାଲ୍ ପାଣିରେ ହିଁ କଲେ ହେବ। ଏଇ ଦେଖନ୍ତୁ, ଖୁଦ ତ ଅଲରେଡ଼ି ଆମର ମୁଁ ବସେଇ ଦେଇଛି ଆଉ ଫୁଟିଗଲାଣି ଖୁଦ। ତ ଆମ ଶାଗ କାଞ୍ଜିରେ ଆମେ ନା ସାଙ୍ଗମାନେ ହଳଦୀ ପକାଉନୁ। କିଏ କେଉଁମାନେ ପକାନ୍ତି କହିବେ। ପକାଉ, ଫଳ କାଞ୍ଜିରେ ପଡ଼େ, ଶାଗ କାଞ୍ଜିରେ ବି ପଡ଼େ, କିନ୍ତୁ ବାପା ବୋଉ ଖାଆନ୍ତିନି ତ ଆଉ ହଳଦୀ ପଡ଼ିଲେ ତାଙ୍କୁ ଇଚ୍ଛା ନାହିଁ, ସେଥିପାଇଁ ଆମେ ଆଉ କାଞ୍ଜିରେ ଆଜି ମୁଁ ହଳଦୀ ପକେଇନି ଶାଗ କାଞ୍ଜି ହେଲେ। ଅପା ଏଠି ତ ଶାଗ କାଟି ନେଉଛନ୍ତି। ଚାଲନ୍ତୁ ପକାଇବା, ଶାଗ କାଞ୍ଜିଟେ କରିବା। ଆଉ ଏମିତି କଥା, ଆଉ ପକାଇଲେ ତ ସେମାନେ ଖାଇବେନି କାଞ୍ଜିରେ ହଳଦୀ, ସେଥିପାଇଁ ଆମେ ଆଉ ପକାଉନୁ ସାଙ୍ଗମାନେ, ସେଥିପାଇଁ ସେଇ କାରଣରୁ। ଆଉ ଚାଲ, ଆଜି ତ ବଢ଼ିଆ ପାଗଟେ ହେବ, ଖାଇବା। ମୋ ଭିଡ଼ିଓକୁ ଏମିତି କଣ୍ଟିନ୍ୟୁ କରିଥାନ୍ତୁ ସାଙ୍ଗମାନେ।
କଡ଼େଇ ବସିଗଲା, ସୋରିଷ ପଡ଼ିଗଲା, ମରିଚ, ଆଉ ପଡ଼ିବ ରସୁଣ ଛେଚା ସାଙ୍ଗମାନେ। ତ ରସୁଣ ଛେଚିକି ରଖାହେଇଛି, ପକେଇଦେବା ରସୁଣ ଛେଚା। ଚାଇଁକିନା ଗୋଟେ ହବ ଛୁଙ୍କଟେ ଆଉ ନା କ'ଣ ଭାଜିବ। ପକ ପକ କାଞ୍ଜି, ପକ କାଞ୍ଜି। ହଁ, ଫୁଟୁଛି ତ କାଞ୍ଜି। ଆଉ ଏଠି ମୁଁ ଭାଜୁଛି। ଆଉ ଟିକେ ହଉ, ଏଇଟା ପୁରା ହେଇଗଲା ପରେ ପକେଇଲା ସାଙ୍ଗମାନେ କାଞ୍ଜି ହେଲା। ଫୁଟିଗଲାକୁ ଏଇଠି ଓହ୍ଲେଇ ଦେଲୁ। ତ ଏଇଠି ଆମର ଛୁଙ୍କ ହବ, ଭଲସେ ଟିକେ ଭାଜି ହେଇଯାଉ। ଏଥିରେ ଶାଗ କାଞ୍ଜିରେ ମେସୁଙ୍ଗା ପତ୍ର ଫୁଟା ହେବନି, ଫଳ କାଞ୍ଜିରେ ହିଁ ମେସୁଙ୍ଗା ପତ୍ର ଫୁଟା ହେବ। ତ ଚାଲ, ତ ଏଇଠୁ କାଞ୍ଜି ଆଣିବା। ଧର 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 ଧର, ପକ ପକ, ପଡ଼ିଯିବ ଯେ। ଘୋଡ଼ ଘୋଡ଼, ବେଗି ବେଗି ଘୋଡ଼େଇବା, ନହେଲେ ଆଉ ପଳେଇବ, ଆଉ ପଳେଇବ। ହଁ, ହେଇଗଲା, ହେଲା। ଏଇଠି ଅଳ୍ପ ପାଣି ଦେଇକିରି ଦେଇଦେବା ଆଉ ତ ହେଇଯିବ କାଞ୍ଜି। ଆଉ ତ ଅଲରେଡ଼ି ଆମର ଧୋଇକିରି ପଳେଇ ଆସିଲା। ଏଠି ଖୁଦ ରତରା ହେଇଛି, ଖୁଦ ତ କରାହେବ। କ'ଣଟା? ପିତା ପିତା ଶାଗ କରାହେବ, ଖୁଦ ପାଣିକି ହିଁ କରାହେବ। ତ ଦେଖାଉଛି ଆଉ